ଆମେ କୋଉଠିକି ପଳେଇ ଆସିଛୁ, ପୁରା ବଣ ଭିତରେ ପୁରା ଆସିଛୁ। ଆଉ ମ୍ୟାଡ଼ାମ ପୁରା ଚାଲିଛନ୍ତି ପୁରା ବଣ ଭିତରେ, ଆଉ ହାତରେ ବି ଗୋଟେ ଲଗା ଧରିଛନ୍ତି ଧମା ଜାଳି। ସେ କୋଉଠିକି ଯାଉଛନ୍ତି ସକାଳେ ସକାଳେ, ବହୁତ ଜଙ୍ଗଲ ଭିତରକୁ ବି ପଳେଇ ଆସିଲେଣି। ତାଙ୍କ କାମ କ'ଣ ଟିକେ ଦେଖିବା ଆଜି ସକାଳୁ ସକାଳୁ। ହ୍ୟାଲୋ ଗାଇସ୍, ନମସ୍କାର। Welcome to back to my channel Bhai Village 07. Please like, comment, share and subscribe. ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ବହୁତ ସୁନ୍ଦର ହିଁ ଲାଗିବ ଭିଡ଼ିଓ। ମୁଁ ପୁଣି ନୂଆ ବ୍ଲଗ୍ରେ ଆସିକି ପହଞ୍ଚିଗଲି। ଆଉ ଭିଡ଼ିଓ ଦେଖନ୍ତୁ ଆପଣମାନେ, ଟୋଟାଲ୍ ହିଁ କାଟନ୍ତୁ ନାହିଁ। ଆଉ ମନେ କରିକି ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। କେତେବେଳେ ବିଛଲ ଖୁଣ୍ଟୁଛ? କାଲି ବେଳ ତ ବିଛେଇଥିଲ, ଆଉ ଖୁଣ୍ଟିଥିଲନି? ହୁଁ, ଢେର ପଡ଼ିଛି, ଢେର ପଡ଼ିଛି। ଢେର ସମୟ ଯିବ ଖୁଣ୍ଟିରେ।
ହଁ, ଟାଇମ୍ ଲାଗିବନି ନା।
ହଁ।
ଆଉ ଗୋଟେ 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 ଗୋଟେ।
ଆଉ ତ ଗଛରେ ଅଛି ତ ଆହୁରି।
ହୁଁ, ଆହୁରି ହଲେଇମି।
ଆହୁରି ହଲେଇ ଦବ।
ସନ୍ଧ୍ୟା ହେଇଗଲା ତ ପଳେଇଗଲେ।
ସକାଳୁ ସକାଳୁ ଦେଖନ୍ତୁ, ଆଉ ପୁରା ଜଙ୍ଗଲ ଭିତରକୁ ହିଁ ପଳେଇ ଆସୁଛନ୍ତି। ଜଙ୍ଗଲଟା ଦେଖି ଦିଅନ୍ତୁ, ପୁରା ପୁରା ଜଙ୍ଗଲ ଭିତରକୁ ପଳେଇ ଆସୁଛନ୍ତି। ଜଙ୍ଗଲ ଭିତରେ ତାଙ୍କର ଗଛ ଅଛି, ଆଉ ସେ ଗଛରୁ ପୁରା ହିଁ ଖୁଣ୍ଟୁଛନ୍ତି। ଏଇଟା ହିଁ ତାଙ୍କ ରାସ୍ତା ପୁରା ଘରକୁ। ଏତେ ଖୁଣ୍ଟି ଦେଲଣି।
ନଗିର ଟିକେ ହଲେଇ ଦିଅନି।
ନଗିର ନା? ହଉ, ପିମ୍ପୁଡ଼ି ଲାଗୁଛନ୍ତି।
ପିମ୍ପୁଡ଼ି ମିଠାଟା।
ମିଠାଟା ନା, ପିମ୍ପୁଡ଼ି ଲାଗିଛନ୍ତି ପୁରା ତଳେ, ଟୋଟାଲ ପିମ୍ପୁଡ଼ି ଲାଗିଛନ୍ତି। ଆହୁରି ବି ଧରିଛି ଗଛରେ ଆହୁରି ଧରିଛି। ସେଇଟା ତମର ମୁଣ୍ଡ, ତମର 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 ମୁଣ୍ଡ ଉପରେ ହେଇ, ତମର ମୁଣ୍ଡ ଉପରେ ଏଇ।
ଏ ବର୍ଷ ତ ବାଦାମ କମ। ଏ ବର୍ଷ ବାଦାମ ବହୁତ କମ।
କମ ହେଇଛି। ଏଠି ଗୋଟେ ଧରିଛି, ଏଠି ଗୋଟେ ପୁରା ଏଇ ଗଛ ଧରିଛି।
ତଳୁ ଆଗେ ଖୁଣ୍ଟି ସାର, ତାପରେ
ବଣ ଭିତରୁ ବାହାରି ଆସୁଛନ୍ତି ଏଇ। ଏଟା କ'ଣ ବିକ୍ରି ହବ ନା ମଞ୍ଜିଟା?
ମଞ୍ଜି।
ପୁରା ଲଗା ପୁରା ଲଗେଇ ଦଉଛନ୍ତି। ଏ ମୂଳରେ ଲଗଉନ, ମୂଳ ଲଗେଇ ତ ହେଲେ।
ହଁ।
ହଁ, ସକାଳୁ ସକାଳୁ ବଣ ଭିତରକୁ ପଳେଇ ଆସନ୍ତି ଡାକି, ଆସ ଯିବା କୋଉଠିକି ନା ବାଦାମ ବିଛେଇବା। ମାନେ ସକାଳୁ ସକାଳୁ ମାନେ ଉଠିଲା ବେଳକୁ ଷ୍ଟାର୍ଟ ହେଇଯାଉଛି କାମ। ସୂର୍ଯ୍ୟ ବି ବାହାରି ସାରିଲେଣି ସାଇଡ଼ରୁ। ଏ ପୁରା ବିଛଉଛନ୍ତି, ଢେର ହେଇଛି ନୁହଁ? ପଡ଼ୁନି ତ କାଇଁ, ଗୋଟେ ଗୋଟେ ପଡୁଛି।
କାଲି ହଲେଇ ଦେଇଥିଲି।
ହଁ।
ସେ ଉପରକୁ ହେଇଛି, ଗଛକୁ ଚଢି ଯାଅ, ହଲେଇ ଦବ।
ଏ ପଳେଇ ଚାଲ।
ପଳେଇଲେ କିଏ କାମ କରିବ ଆଉ କିଏ ଖୁଣ୍ଟିବ?
ଏଇ ପିଟି ପକଉଛନ୍ତି, ଏଇ ସବୁ କଞ୍ଚା ମଞ୍ଚା ସବୁ ଝଡ଼େଇ ପକଉଛନ୍ତି। କଞ୍ଚା ପାତଲା ସବୁ ପିଟି ପକଉଛନ୍ତି। ଭଲ ଖରାପ କ'ଣ ହବ ତ? କ'ଣ ଖାଇବ ନା ବିକ୍ରି କରିବ ନା କ'ଣ କରିବ?
ନା, ଛୁଆ ଖାଇଦେବେ।
ଛୁଆ ଖାଇଦେବେ।
ଭଲ ରକ ଛୁଆ ଖାଇଦେବେ।
ଓହୋ।
ଆଉ ଖରାପ ରକ ଗାଈ ଖାଇଦବ।
ତେଣୁ ଦେଖିଦିଅନ୍ତୁ ଆମ ମ୍ୟାଡ଼ାମଙ୍କର ସକାଳୁ ସକାଳୁ କେମିତି ସବୁ କାମ ସବୁ। ମାନେ କାଲିଠୁ ହିଁ କହିଲେଣି ରାତି ପାଇନା ଯିବା ବାଡ଼ିକି, କାହିଁକି ନା ବାଦାମ ହେଇଛି, ବାଦାମ ବିଛେଇବା। ହଉ ଠିକ୍ ଅଛି, ଚାଲ। ଆଉ ଆସିଲା ବେଳକୁ ସେ ପୁରା ବାଦାମ ପୁରା ବିଛେଇ ଦେଇଛନ୍ତି, ଖାଲି ପଡ଼ିଛି ବାଦାମ, ତା ଖାଲି ଖୁଣ୍ଟୁଛନ୍ତି। ମୋତେ କହୁଛନ୍ତି ତମେ ବିଛାଅ, ଖୁଣ୍ଟ। ଏ ସକାଳୁ ସକାଳୁ ନଇଁ ହବନି, କମର ବଥା କରିଦେଉଛି।
ଏତେ ଉପରକୁ ଉଠିଗଲାଣି ନା?
ପୁରା ପାଉନି।
ସେ ଉପର ଡାଳଟାରେ ହେଇଛି।
କେଇଟା?
ଏ ସବା ଉପର ଡାଳଟା ଯୋଉ।
ଉପରେ ନା, ଉପରେ ହେଇଛି, ଜଗି ପାଉନି ପୁରା। ଆଉ ଟିକେ ଦେଖିବା, ଉପରକୁ ଉଠିବ ଆଉ।
ନା ନା, ବେଶୀ ଉପରକୁ ଉଠନି।
ହଁ।
ନା, କାଠୁଆ ଗାଈ ଥିବେ, କାମୁଡ଼ି ଦେବେ।
ଗାଈ ତ କାମୁଡ଼ି ସାରିଲେଣି। କେତେ ସମୟ ବିଛିବ? ହଲେ ତାହେଲେ ପଡ଼ିବ ପଡୁନି ନା ହଲେ।
ନା ନା, ହଲେଇନେ ପଡ଼ିବନି। ସେ ନଗି ନଗେଇକି ଟାଣି ଆଣ।
ଦାନ୍ତ ହବ ରଖି ରଖିକି ଆଉ।
ହଁ, ସେଇଠୁ ଥାଇକି ଟାଣ, ଆଉ ଉପରକୁ ଯାବନି।
ନା ଭିତରୁ ସରିନି। ଏତେ ଜଙ୍ଗଲ ପଳେଇ ଯାଇଛ ନା? ସାପ ମାପ ସାପ ହେରିକା ଥିବେ। ଦେଖିକି ଟିକେ ଯାଅ, ସାପ ମାପ ଥିବେ ଜଙ୍ଗଲ ପୁରା। ପଳେଇ ଆସ, ପଳେଇ ଆସ। ଯାହା ପାଇଲ ପାଇଲ, ଆଉ ଯାହା ଅଛି ଥାଉ, ପରେ ଆସିବ। ନହେଲେ ଦିନରେ ଆସିବ, ଦିନ ହଉ ଆସିବ।
ଗରମ ହବ ଭିତରେ, ପବନ ଲାଗିବନି ତ ଜଙ୍ଗଲଟା। ସେଇଥିପାଇଁ ସକାଳୁ ସକାଳୁ ପଳେଇ ଆସୁଛ ବଣ ଭିତରକୁ। ଓହୋ, ଅଳ୍ପ ଖୁଣ୍ଟି ପଳେଇ ଆସ, ପୁଣି କାଲିକି ଆସିବ। ହଁ, ଯେତିକି ପଡ଼ିଛି ନେଇ ଆସ ଖୁଣ୍ଟିକି। ସରିଗଲା ବିଛା ସକାଳୁ ସକାଳୁ। ମୁଁ ଏଇ ଢମେ ପାଇଛି, ମ୍ୟାଡ଼ାମ୍ ବି ଢମେ ପାଇଛନ୍ତି। ଆଉ ଚିରି ହେଇଛି ପୁରା ଦେହ ହାତ ପୁରା କଣ୍ଟାର। ସେ ବଣ ଭିତରେ ମାନେ 3-4 ଘଣ୍ଟା ଲାଗିଗଲା ଗୋଟେ ଗଛରୁ ବିଛେଇକି ଆଣିବା ପାଇଁ। ମ୍ୟାଡ଼ାମ୍ ପୁରା ଚାଲିଛନ୍ତି, ଦେଖିଥିବ ତାଙ୍କର ବେଶୀ ଅଛି ପ୍ରାୟ, ମୋର ଟିକେ କମ୍ ଅଛି, ତାଙ୍କର ଏଇଠି।
ତମେ ଟେକି ପାରିବନି ତ, ସେଥିପାଇଁ କମ ନେଇଛ।
ତାଙ୍କର ପୁରା ବେଶୀ ଟିକେ ଅଛି। ଆଉ କେତେ ସମୟ ବସି ଭାଙ୍ଗିବ? ଢେର ସମୟ ଚାଲିଯିବ।
କିସ କରିବୁ, ଯାହା ନେବି ଭାଙ୍ଗିତେ ହବ।
ସେଇ ଯେ ପକଉଛ ଯେ, ଏଇ ଯେ ଜିନିଷଟା ଯେ ପକଉଛ, ଏଇ ଜିନିଷଟାକୁ।
ବାଦାମଟା ନା?
ଏଇ ଯେ ବାଦାମଟା, ଏଟା କିସ କରିବ ଏଟାକୁ?
ଏଟା ଗାଈ ଖାଇବ, ନହେଲେ ଫୋପଡ଼ା ଯିବ।
ହଁ, ଆଉ ମଞ୍ଜି, ଏଇ ଯେ ମଞ୍ଜିଟା?
ମଞ୍ଜିଟା ଧୁଆ ହେଇକି ଶୁଖାଯିବ, ବିକ୍ରି ହବ।
ବିକ୍ରି ହବ, ଲୋକ ନେଇଯିବେ ନା?
ହଁ।
ଆମର ତ ଭାଜିକି ତାହେଲେ ଖାଇନେ ହବ।
ହଁ।
ବାଦାମ।
ହଁ।
ପୋଡ଼ିବ ତି, ପୋଡ଼ିଦବ, ପୋଡ଼ି ଦେଇ ଫଟେଇ ଖାଇବା ତା ଭିତରେ ମଞ୍ଜିଟା।
ଭାଜି ଦେନେ ହବ।
ବଢ଼ିଆ ଟେଷ୍ଟ ଲାଗିବ ନାଇଁ କି?
ହୁଁ।
ଇଏ ତ ମୁଁ ଭାବୁଛି ହେଇଯିବ ପ୍ରାୟ କେତେଟା ବର୍ତ୍ତମାନ ହେଲା, କେତେଟା, 9ଟା ହେଲା ନା? ଏଇ ତ।
ନା, ସରିଯିବ ସାଙ୍ଗେ ସାଙ୍ଗେ ଦେଖିବା।
ହଁ, ତଥାପି 2-3 ଘଣ୍ଟା ଲାଗିଯିବ ଏତିକି ଭାଙ୍ଗିକି ତାକୁ କାମ ସାରିଲା ବେଳକୁ, ନୁହେଁ କି?
ହୁଁ।
ଦେଖିବା, ଭାଙ୍ଗ, ଦେଖିବା କେତେବେଳେ ସରୁଛି, ଦେଖିବା ଗୋଟେ ସମୟ ନେବା ଯେ 2 ଢମା କି ଏତିକି ହବ। ଆଉ ତ ବାଡ଼ରେ ଆହୁରି ଅଛି।
ହଁ, ପଡ଼ିଛି।
ଏ ମାସ ସାରା ବିଛା ଚାଲିବ?
ହଁ, ଗୋଟେ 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 ବିଛା ଛାଡ଼।
ମାସ ସାରା?
ହୁଁ।
କାମ ସବୁ ଲସ୍ ହବ। ଆଉ ଦେଖିଦିଅନ୍ତୁ, ସକାଳୁ ସକାଳୁ ମ୍ୟାଡ଼ାମ୍ କେତେ ସ୍ପିଡ଼ ଭାଙ୍ଗୁଛନ୍ତି ମଞ୍ଜି। ବାଦାମ ଅଲଗା, ମଞ୍ଜି ଅଲଗା। ଏଇଟା ହେଉଛି ବାଦାମ, ଏଠି ହେଉଛି ମଞ୍ଜି। ଏତିକି କାଟି ସାରିଲେଣି। ମଞ୍ଜି ଶୁଖେଇବ?
ମଞ୍ଜି ଖରାରେ ଶୁଖାଯିବ।
ଖରା ଶୁଖାଯିବ।
ଧୁଆ ହେଇକି ଶୁଖାଯିବ।
ତାପରେ ଫେର ଆସିବେ ବେପାରୀ ଆସିବେ ତ?
ହୁଁ।
କେତେ ନା ଯିବ କିଲୋ?
କିଲୋ କେତେ ଚାଲିଛି ଏବେ ତ ମୁଁ ଜାଣେନି ରେଟଟା।
ହଁ, ମଞ୍ଜି କିସ କରୁଛନ୍ତି ନେଇକି ବାଦାମ? ଏ ଯେ ବିକ୍ରି କରୁଛନ୍ତି ନା ଫଟେଇ ସେଇ ନା?
ହୁଁ, ମେସିନରେ ଭଙ୍ଗା।
ଏଇ ବାଦାମ ନା? ମୁଁ ଜାଣେ ଆହୁରି ଅଲଗା ବାଦାମ କିଛି।
ନାଇଁ, ଏଇ ବାଦାମ।
ଏଇ ବାଦାମ ଆଉ ଅଲଗା କିଛି କାମ ଲାଗୁଥିବ। ଆଉ ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ହେଉଥିବ, ତାହେଲେ ନିଶ୍ଚୟ like, comment, share and subscribe କରିବେ। ମନେ କରିକି ଘଣ୍ଟି ବେଲକୁ କ୍ଲିକ୍ କରିବେ, କାହିଁକିନା ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ହିଁ ପାଇପାରିବେ ଆମେ କ'ଣ କରୁଛୁ କ'ଣ ନାହିଁ। ଆଉ ଏତେ କହି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।